ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଦେଖିକି ମୋ ମୁହଁରୁ ଜାଣିପାରୁଥିବେ ଯେ ମୁଁ ରୁଷିଛି ଆମ ଘରେ। ତ ଫାର୍ଷ୍ଟ ଏଠି ଦେଖନ୍ତୁ, ଲୁଚିକି ଫାର୍ଷ୍ଟ ଖାଇଦେଲି ଗୋଟେ ଦିନ ଭାତ, ଏଇ ଗୁପଚୁପ୍ ବଗେରା ସବୁ ଆଣିଥିଲି। ଆଜି ନୁହେଁ, ବହୁତ ଟାଇମ୍ ହେଲାଣି ରୁଷିଥିଲି, ତ 3-4 ଦିନ ହେଇଗଲାଣି। ତ ଲୁଚିକି ଏଇଠି ନା ଖାଉଛି ମୁଁ ବସି। ଫାର୍ଷ୍ଟ ଏଠି ଗୁପଚୁପ୍ ଖାଇଦେଲି। ତ ଏଇଟା ହେଉଛି ରାତିର ଗୋଟେ ଭିଡ଼ିଓ, ମାନେ ଟାଇମ୍ 8ଟା 9ଟା ପାଖାପାଖିର। ତ ଖାଇବା ସରିଲା। ତ ନେକ୍ସଟ ଡେର ଭିଡ଼ିଓଟା ଏଇଟା ଥିଲା। ଆଉ ମୋ ମୁହଁରେ ପିମ୍ପଲ୍ ବି ବାହାରି ପଡ଼ିଲାଣି, ମାନେ ରାଗରେ ମୁଁ ରହିବି ତ କ୍ଷତି ବି ମୋର ହେବ ନା। ତ କବାଟ ବି ପକେଇଥିଲି। ଆଉ ଏଇଠି ନା ଆଣିଥିଲି ମଟର ଆଉ କଟଲେଟ୍, ଏଠି ନା ଟମାଟୋ ପାଣି ଗୋଟେ, କାହିଁକିନା ଟିକେ ଭଲ ଲାଗୁନଥିଲା ପାଟିଟା, ତ ସେଥିପାଇଁ କରିଦେଲି। ଓହ, କି ଟେଷ୍ଟି କୁହନ୍ତୁନି! କିନ୍ତୁ ମୋ ପେଟ ପୁରାପୁରି ଖରାପ ହେଇଯାଇଥିଲା। ନ ଖାଇବା ପିଇବା କରିବାକୁ ମୁହଁ ଦେଖୁଥିବେ ମୋର କ'ଣ ଦେଖାଯାଉଛି। ତ ପ୍ଲିଜ୍ କେହି ରୁଷନ୍ତୁନି, କିନ୍ତୁ ମୋର ଏଇଟା ସବୁଠାରୁ ଖରାପ ଆଦତ, ମୁଁ ରୁଷିଲେ କେବେ ବି ଖାଏନି। ଆଉ ଯାହା ବି ଆଣିକି ବାହାର ଜିନିଷ ହିଁ ଖାଉଛି। ଆଉ ବିଲିକି ଏଠି ନା ଟିକେ ଖାଇବାକୁ ଦେଇଦେଲି। ତ ମୋ ହାଲତ ତ ପୁରାପୁରି ଖରାପ। ଆଉ।